ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ବର୍ତ୍ତମାନ ଆପଣଙ୍କ ମକର ରାଶିର 17/9/2025 ତାରିଖ ଠାରୁ 17/10/2025 ତାରିଖ ପର୍ଯ୍ୟନ୍ତ ଏ ମାସଟି ଆପଣଙ୍କ କିପରି କଟିବ, ମୁଁ ତାହା ଆପଣଙ୍କୁ ଅବଗତ କରାଉଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ମାସର ରାଶିଫଳ ଦ୍ୱାରା ଆପଣଙ୍କୁ ଜଣାଉଅଛି। ବର୍ତ୍ତମାନ ଆସନ୍ତୁ ଦେଖନ୍ତୁ, ମକର ରାଶି ବୋଲେ ଉତ୍ତରାଷାଢ଼ ନକ୍ଷତ୍ର, ରବି ଚଳନ ହେତୁ ହୃଦୟରେ ଚଳୁଛନ୍ତି, ପ୍ରୀତି ଲାଭ। ଆଉ ଆପଣଙ୍କ 22 ହେଲା ଶ୍ରବଣା ନକ୍ଷତ୍ର, 23 ହେଲା ଧନିଷ୍ଠା ନକ୍ଷତ୍ର। ଏ ଦୁଇଟି ନକ୍ଷତ୍ର ଆପଣଙ୍କ ବାମ ହସ୍ତ ଚଳନ ହେତୁ ବନ୍ଧନ ଭୟ ଦେଖାଯାଉଛି ମକର ରାଶିରେ। ନକ୍ଷତ୍ର ଅନୁସାରେ କରିବାକୁ ଗଲେ ରବି ଚଳନ ହେତୁ ମକର ରାଶିରେ ବର୍ତ୍ତମାନ ଅଧିପତି ହେଲେ ଶନି ମହାଗ୍ରହ। ଘାତବାର ହେଲା ମଙ୍ଗଳବାର, ରୋହିଣୀ ନକ୍ଷତ୍ର, ଦ୍ୱାଦଶୀ ତିଥି, ଅଷ୍ଟମ ଚନ୍ଦ୍ର। ଆସନ୍ତୁ ବର୍ତ୍ତମାନ ମକର ରାଶିର ଦ୍ୱିତୀୟ ଘରେ, ଦ୍ୱିତୀୟ ଘର ଧନ ଲାଭ ଘରେ ରାହୁ ମହାଗ୍ରହ ଅବସ୍ଥାନ କରିଛନ୍ତି। ଶରୀର ବିହୀନ, କେବଳ ତାଙ୍କର ମସ୍ତିଷ୍କ ଅଛି ରାହୁଙ୍କର। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ବ୍ୟାଘାତ ଘଟେଇବ। ଭ୍ରମଣ ଯୋଗ, ଅର୍ଥହାନି, ପ୍ରାଣପୀଡ଼ା ରାହୁ ମହାଗ୍ରହ କରିବେ। ଆପଣ ତୃତୀୟ ଘରେ ଆସନ୍ତୁ, ଭାତୃ ସମ୍ବନ୍ଧ ଘର, ଶନି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶନି ମହାଗ୍ରହ କ'ଣ କରିବେ? ବହୁତ ଶୁଭ ଫଳ ପ୍ରଦାନ କରିବେ। ଜମିବାଡ଼ି କ୍ରୟ କରିବେ, ଅଚାନକ ପଇସା ଆସିପାରେ, ଯାନବାହନ କ୍ରୟ, ଅର୍ଥ ଯୋଗ, ବ୍ୟବସାୟରେ ଲାଭ ଆପଣଙ୍କର ଶନି ମହାଗ୍ରହ କରିବେ। ମନରେ ଶାନ୍ତି ଆସିବ। ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ ଶନି ସର୍ବରିଷ୍ଟଂ ବିନଶତି। ଯେତେ ଯାହା ରିଷ୍ଟ ବାଧାବିଘ୍ନ ଆସିଲେ ସୁଦ୍ଧା ଶନି ମହାଗ୍ରହ ଆପଣଙ୍କୁ ସବୁ ଖଣ୍ଡନ କରିବେ ଓ ଭାଇ ଭାଇ ମଧ୍ୟରେ ଆପଣଙ୍କ ସୁସମ୍ପର୍କ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଆସନ୍ତୁ ଷଷ୍ଠ ଗୃହକୁ, ରିପୁ ହେଲେ ଶତ୍ରୁ ଗୃହକୁ ଆସନ୍ତୁ, ବୃହସ୍ପତି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶାସ୍ତ୍ର କହୁଛି ଷଷ୍ଠେଞ୍ଚ ରୋଗୀ, ଷଷ୍ଠରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରୁଥିବା ଆପଣ ଦେହ ମୁଣ୍ଡ ଭଲ ରହିବ ନାହିଁ। ଷଷ୍ଠ ବୃହସ୍ପତି ପଡ଼ିଥିବାରୁ କର୍ଣ୍ଣରାଜ ଆପଣଙ୍କର ବିନାଶ ଘଟିଥିଲେ ଶାସ୍ତ୍ର କହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଟିକେ ବହୁତ କଷ୍ଟ କରିବ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି। ସପ୍ତମ ଘରେ ଆସନ୍ତୁ, ପତି ପତ୍ନୀ ଭାବ ଘରେ ଅଛନ୍ତି, ଚନ୍ଦ୍ର ମହାଗ୍ରହ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ମହାଗ୍ରହ କ'ଣ କରିବେ? କାର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି କରିବା ସଙ୍ଗେ ସଙ୍ଗେ ପାଦ ପୂଜା ରାଜ ସମ୍ମାନ ଯୋଗ କରିବେ ଚନ୍ଦ୍ର ମହାଗ୍ରହ। ଅଷ୍ଟମ ଘରେ ଆସନ୍ତୁ, ନିଧନ ଘର। ନିଧନ ଘରେ ଶୁକ୍ର ଏବଂ କେତୁ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି। ଶୁକ୍ର ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରନ୍ତି। ୟା 25 ଦିନରେ 14 ଦିନ ପାସ୍ କରିଗଲା ପରେ 14 ଦିନ ପରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣ କିଏ? ଶୁକ୍ର। ଶୁକ୍ର ଆପଣଙ୍କୁ ବହୁତ ଅର୍ଥ ଲାଭ ଦେବାର ବହୁତ ସମ୍ଭାବନା ଅଛି। ଶୁକ୍ର ଚାହେଁ ବହୁତ ଅର୍ଥ ଦେବ ଆପଣଙ୍କ ନିଧନ ଘର, ଏଇ ନିଧନ ଘର ଶୁକ୍ର ଚାହୁଁଛି। ଏବଂ ତତ୍ ସଙ୍ଗେ ସଙ୍ଗେ ଆପଣ କେତୁ ଅଛନ୍ତି ଅଷ୍ଟମ ଘରେ। କେତୁ ମସ୍ତିଷ୍କ ବିହୀନ, କେବଳ ଶରୀର, ବିଭିନ୍ନ ପ୍ରକାର ସବୁ ରୋଗ ସୃଷ୍ଟି କରିବ କେତୁ। ଦେହ ମୁଣ୍ଡ ଭଲ ରହିବନି। ଯେଉଁ କାର୍ଯ୍ୟ କରିବେ କେତୁ ତାକୁ ସବୁ ବିନାଶ କରିବେ। ନବମ ଘର ଆସନ୍ତୁ, ଭାଗ୍ୟାଧିପତି ଘରେ। ଭାଗ୍ୟାଧିପତି ଘରେ ନବମ ଘରେ ରବି ବୁଧ ଦୁଇଟି ଗ୍ରହ ଅବସ୍ଥାନ କରୁଛନ୍ତି। ରବି କ'ଣ କରିବେ ନା ଧନହାନି, ବିଷାଦ, ମନରେ ବିଷାଦ ସୃଷ୍ଟି କରିବେ ରବି ମହାଗ୍ରହ। ଏଇ ମାସର 13 ଦିନ ପରେ ରବି କ'ଣ କରିବେ? ଶୁଭ କାର୍ଯ୍ୟ ପ୍ରଦାନ କରିବେ। ରବି ସଂକ୍ରାନ୍ତି କଲାର 13 ଦିନ ପରେ ରବି ଶୁଭ କାର୍ଯ୍ୟ ନିଶ୍ଚିନ୍ତ ଭାବରେ କରିବେ, ଶାସ୍ତ୍ର କହୁଛି। ବୁଧ ଗୋଟିଏ ରାଶିରେ ଆପଣଙ୍କର 18 ଦିନ ଅବସ୍ଥାନ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ବିଭ୍ରାଟ ସୃଷ୍ଟି କରିବ ଏବଂ ମନ ଅସ୍ଥିର କରିବ। ବୁଧ ଭାଗ୍ୟାଧିପତି ଘରେ ରହୁଛନ୍ତି 18 ଦିନ ପର୍ଯ୍ୟନ୍ତ। ତାପରେ କର୍ମଭାବ ଫଳ ଆସନ୍ତୁ, ମଙ୍ଗଳ ମହାପ୍ରଭୁ ଅବସ୍ଥାନ କରୁଛନ୍ତି। ଗୋଟିଏ ରାଶିରେ ମଙ୍ଗଳ ମହାପ୍ରଭୁ 1.5 ମାସ ଅବସ୍ଥାନ କରିବେ। ଏମିତି କର୍ମଭାବ ଫଳ ଘର ଆପଣଙ୍କର ମଙ୍ଗଳ ଶୁଭ କାର୍ଯ୍ୟ କରିବ। ଶାସ୍ତ୍ର କହୁଛି ତ୍ରିଷଷ୍ଠେ ଦଶେ ଏକାଦଶ ଭୌମ ସର୍ବରିଷ୍ଟଂ ବିନଶତି। ଯେତେ ଯାହା ବାଧା ବିଘ୍ନ ରିଷ୍ଟ ଖଣ୍ଡ ଯାହା ଅସୁବିଧା ଆସିଲେ ସୁଦ୍ଧା ମଙ୍ଗଳ ମହାପ୍ରଭୁ ଆପଣଙ୍କୁ ସର୍ବରିଷ୍ଟ ମାନେ ସର୍ବରିଷ୍ଟଂ ବିନଶତି, ଆପଣଙ୍କର ବିନା ସବୁ ରିଷ୍ଟ ଖଣ୍ଡନ କରିବେ ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବାର ବହୁତ ସମ୍ଭାବନା ଅଛି। ଜମିବାଡ଼ି କ୍ରୟ କରିବାର ସମ୍ଭାବନା ଅଛି। ଏ ମାସରେ ଆପଣଙ୍କର ବହୁତ ଭ୍ରମଣ ଯୋଗ ଅଛି। ବ୍ୟବସାୟରେ ଲାଭବାନ ହେବେ। ମକର ରାଶିରେ କୌଣସି ନୂତନ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି, ସେଥିରେ ଲାଭବାନ ହେବେ ଏବଂ ଶାନ୍ତି ପାଇବେ। ମହିଳାମାନେ ସୁଖ ଶାନ୍ତିରେ ଦିନ କଟାଇବା ସହ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ।
ଆପଣଙ୍କୁ ମକର ରାଶିଟି କିପରି ଲାଗିଲା, ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଦ୍ୱାରା ଅବଗତ କରାନ୍ତୁ। ଜୟ ଜଗନ୍ନାଥ।